ଶୁଭ ସକାଳ ପିଲାମାନେ, କେମିତି ଅଛ? ଭଲରେ ଅଛ ତ? ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ତୁମ ପଞ୍ଚମ ଶ୍ରେଣୀ ବହିରେ ଥିବା ବିଷୟ କ'ଣ ନା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟରେ। ବହୁତ ସାରା ଦର୍ଶନୀୟ ସ୍ଥାନ ତୁମ ଅଞ୍ଚଳରେ ଅଛି, ଜାଣିବା ସେ ବିଷୟରେ। ତୁମ ଅଞ୍ଚଳରେ ଥିବା ଦେବକୁଣ୍ଡ କେବେ ଯାଇଛ ବୁଲିବା ପାଇଁ? ଭୀମକୁଣ୍ଡ, ବଡ଼ ଭୀମ ସେଠି ଅଛି, ଯିବ ଦେଖିବ, ପୁରା ମନ ଖୁସି ହେଇଯିବ ଦେଖିକି। ଆଉ ସୀତାକୁଣ୍ଡ, ସୀତାକୁଣ୍ଡ କେଉଁଠି ନା ସେଟା ହେଉଛି ତୁମ ଅଞ୍ଚଳରେ ଅଛି, ମୟୂରଭଞ୍ଜରେ। ଯିବ କେବେ ଦେଖିବ, ବଡ଼ କୁଣ୍ଡଟେ ଅଛି ହେଲା। ଆଉ ହେଲା ଶିମିଳିପାଳ। ଶିମିଳିପାଳ ଯେଉଁଟାକି ଆମର ବ୍ୟାଘ୍ର ଅଭୟାରଣ୍ୟ ବୋଲି କୁହାଯାଏ, ସେଠି ବାଘମାନେ ରୁହନ୍ତି। କେବେ ଯିବ ଦେଖିବ ହେଲା। ଆଉ ହେଲା କାଳ ଡ୍ୟାମ୍। କାଳ ଡ୍ୟାମ୍ ଯିବ ଦେଖିବ, ପାଣି ଝରୁଥିବ ସେଇଠି। ଛୋଟ ପିଲାମାନେ ଯିବ ଦେଖିବ, ଖୁସି ଲାଗିବ। ଦୂରରୁ ଦେଖିବ, ପାଖକୁ ଯିବନି। ଆଉ ଶମୀ ବୃକ୍ଷ, ଶମୀ ବୃକ୍ଷ ହେଲା ସେଇଠି ଯିବ, ବହୁତ ସାରା ନୂଆ ଜିନିଷ ଦେଖିବ। କେବେ ଯିବା, ସମୟ ପାଇଲେ କେବେ ଯିବା, ବୁଲିକି ଆସିବା। ହଉ ପିଲାମାନେ, ରହିଲି। ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ସବୁବେଳେ ଏମିତି ଖୁସିରେ ଥାଅ।